ଟାଙ୍ଗୀ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଧୀନସ୍ଥ ବାଲିଗଡ଼ିଆଠାରେ ଥିବା ବାସନ୍ତୀ କ୍ଲବ ପଡ଼ିଆ ପରିସରରେ 2024 ପଲ୍ଲୀ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପୂର୍ବତନ ବିଜେପି ସଭାପତି ନିକୁଞ୍ଜ କୁମାର ପଟ୍ଟନାୟକଙ୍କ ଉପସ୍ଥିତିରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 7 ଦିନ ବ୍ୟାପୀ ହେଉଅଛି। କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଶହ ଶହ ଲୋକଙ୍କ ଭିଡ଼ ଲାଗି ରହିଛି। ମୀନା ବଜାର ସହ ସୁସ୍ୱାଦୁ ଖାଦ୍ୟର ପସରା ପଡ଼ିଥିବା ବେଳେ ବିଭିନ୍ନ ଷ୍ଟଲ୍ ମଧ୍ୟ ଦେଖିବାକୁ ମିଳିଛି।
ଓମ୍ ଶ୍ରୀ ଗ୍ରୁପ ତରଫରୁ 14 ବର୍ଷ ହେଲାଣି ଏତେ ସୁନ୍ଦର ଭାବରେ ବଡ଼ ଆକାରରେ ଜଙ୍କିଆଠାରେ ପଲ୍ଲୀ ମହୋତ୍ସବ ଆୟୋଜିତ କରାହଉଛି।
ଅଛନ୍ତି ପିଲା ତମର ଅଛନ୍ତି।
ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏ ଝିଅ, ସେପଟକୁ ଯାଏ, ସେପଟକୁ ଯାଏ।
ହଜାର ହଜାର ସଂଖ୍ୟାରେ ଲୋକମାନେ ବିଭିନ୍ନ ଜାଗାରୁ ଆସିକି ଭାଗ ନିଅନ୍ତି। ଆଉ ଆଜି ସମସ୍ତଙ୍କର ଗୋଟିଏ କଥା ଥିଲା ଯେ ୟାକୁ ସରକାରୀ ମାନ୍ୟତା ମିଳୁ। ଏଇ ଯେ ଉତ୍ସବ ଅଛି, ଯେହେତୁ 14 ବର୍ଷ ହେଲାଣି ଚାଲି ଆସିଛି, ବହୁତ ସୁନ୍ଦର ଭାବେ ଆୟୋଜିତ ହଉଛି, ୟାକୁ ସରକାରୀ ମାନ୍ୟତା ମିଳୁ। ଆମେ ନିଶ୍ଚିତ ଭାବରେ ଏ ଦିଗରେ ଧ୍ୟାନ ଦେବୁ। ଡବଲ ଇଞ୍ଜିନ ସରକାର ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ତା ଛଡ଼ା ଗୁଡ଼ାଏ କଥା ଅଛି, ଗୋଟେ ଗେଟ୍ ଆମକୁ ଏଠି ତିଆରି କରିବାର ଅଛି। ହାଇସ୍କୁଲ ସାମ୍ନାରେ ଗୋଟିଏ ଗେଟ୍, ମୁଁ ଗତ ବର୍ଷ ଯେତେବେଳେ ଆସିଥିଲି ସେତେବେଳେ ବି ଡିମାଣ୍ଡ ଥିଲା, କରିପାରିନଥିଲୁ। ଆମେ MLA ସାହେବ ଆଉ ମୁଁ ଆମେ ମିଶିକି 10 ଲକ୍ଷ ଟଙ୍କା ଦେବୁ। ଆଉ ତା ଛଡ଼ା ଏଠି ପାଣିର ବହୁତ ସମସ୍ୟା ରହିଛି। ଏଠି ସ୍ୱୟଂ ସହାୟକ ଗୋଷ୍ଠୀର ଭବନ ବି ଦରକାର। ଏଠି NH କୁ ଲାଗିକି ଅଛି, ଏଠି ସର୍ଭିସ ରୋଡ ବି ଦରକାର। ଏସବୁ ଦିଗରେ ନିଶ୍ଚିତ ଭାବରେ କାମ କରାଯିବ। ଆଜି ଓମ୍ ଶ୍ରୀ ଗ୍ରୁପର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟିଏ ବିଶ୍ୱାସ ଆମେ ଦେଇଛୁ ଯେ ଆମେ ଏଇ ଯେତେ ବି କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଠିଆ ରହିବୁ ଆଉ ବହୁତ ବଡ଼ ଆକାରରେ ଆଗାମୀ ବର୍ଷ ଏଇଟା କରାଯାଉ। ଆମେ ସମସ୍ତେ।